ନମସ୍କାର, ମୁଁ ଦେବସ୍ମିତା ମିଶ୍ର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସେସ୍ ମିଶ୍ର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପରିଶ୍ରମ ଏତେ ସାଇଲେଣ୍ଟରେ କରନ୍ତୁ କି ସଫଳତା ଆମର ପୁରା ଭାଓଲେଣ୍ଟ କରିଦେବ। ଯିଏ କେବେ ବି ଲାଇଫରେ କାହା ଉପରେ ଡିପେଣ୍ଡେଣ୍ଟ ନଥାନ୍ତି, ଆଉ ସେଇମାନେ ଲାଇଫରେ ବହୁତ ଡେଭଲପ୍ କରିଥାନ୍ତି। ଜିତିବା ଆଉ ହାରିବା ନିଜ ଉପରେ ଡିପେଣ୍ଡ କରିଥାଏ। ଯଦି ଆମେ ମାନିନେବା କି ଆମେ ହାରିଯାଇଛେ, ତାହେଲେ ହାରିଯିବା। ଆଉ ଯଦି ଆମେ କେବେ ହାର ମାନିବାନି, ତାହେଲେ ଆମେ ଡେଫିନେଟଲି ଜିତିବା। କାମିୟାବ ଲୋକମାନେ ତାଙ୍କ ଡିସିସନରେ ପୁରା ଦୁନିଆକୁ ବଦଳାଇ ଦିଅନ୍ତି, ଆଉ ନାକାମିୟାବ ଲୋକମାନେ ଦୁନିଆକୁ ଡରିକି ନିଜ ଡିସିସନକୁ ବଦଳାଇ ଦେଇଥାନ୍ତି। ଯେତେ ପର୍ଯ୍ୟନ୍ତ ଆମେ ନିଜେ ନିଜ ପାଖରେ ହାରିବା ନାହିଁ, ସେତେ ପର୍ଯ୍ୟନ୍ତ ଦୁନିଆରେ ଏମିତି କେହି ନାହିଁ ଆମକୁ ହରେଇ ଦେବ। ଯଦି କେବେ ଲାଇଫରେ ସୂର୍ଯ୍ୟ ଭଳିଆ ଚମକିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ସୂର୍ଯ୍ୟ ଭଳିଆ ଜଳିବା ଶିଖ। ସ୍ୱପ୍ନକୁ ହାସିଲ କରିବା ପାଇଁ ସମଝଦାର ନୁହଁ, ଟିକେ ପାଗଳ ହେବା ଦରକାର। ମାନେ ଆମ ସ୍ୱପ୍ନକୁ ଏମିତି ଦେଖିବା ଯେମିତି ସେଇ ସ୍ୱପ୍ନକୁ ହାସିଲ କରିବା ପାଇଁ ପାଗଳ ହୋଇଯିବା। ହାରେ କିଏ? ଯିଏ କେବେ ଲଢ଼ି ନଥାଏ। ଆମେ ଆମ ଜୀବନ ପରୀକ୍ଷାରେ ନୁହଁ, ଆମେ ଆମ ନିଜ ଭିତରେ ଥିବା କମଜୋରି ପାଇଁ ଆମେ ହାରି ଯାଇଥାଉ। ଯେମିତି ପତ୍ର ଝଡ଼ା ନହେଲେ ଗଛରେ ନୂଆ ପତ୍ର ହୁଏ ନାହିଁ, ସେମିତି ଲାଇଫରେ ସଂଘର୍ଷ, କଷ୍ଟ, ଦୁଃଖ ବିନା ଭଲ ଦିନ ଆସେ ନାହିଁ। ସମୟ, ତୁ ଯେତେ ଇଚ୍ଛା ମୋତେ ପରୀକ୍ଷା କରିନେ, କିନ୍ତୁ ଦିନ ମୋର ବି ଆସିବ ଯେଉଁଦିନ ମୁଁ ତତେ ବି ବଦଳେଇ ଦେବି। ଯଦି ଆପଣ ସବୁଠୁ ଦୁଃଖ କଷ୍ଟରେ ଥାଇ ମଧ୍ୟ ହସି ପାରୁଛନ୍ତି, ତାହେଲେ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ କି ଆପଣ କେବେ ହାରିଯିବେ ବା ଭାଙ୍ଗିଯିବେ। ଯେତେ ପର୍ଯ୍ୟନ୍ତ ରାସ୍ତା ଦେଖାଯାଉଛି, ସେତେ ପର୍ଯ୍ୟନ୍ତ ତ ଚାଲ। ଆଗକୁ ରାସ୍ତା ସେଇଠି ପହଞ୍ଚିଲା ପରେ ଦେଖାଯିବ। ଛୋଟରୁ ଛୋଟ ବଦଲାବ ବଡ଼ରୁ ବଡ଼ ସକ୍ସେସ୍ ଆଣିଥାଏ ଆମ ଲାଇଫରେ। ମଣିଷ ସେତେବେଳେ ଡେଭଲପ୍ ହୋଇଥାଏ ଯେତେବେଳେ ଦୁନିଆକୁ ନୁହଁ, ନିଜକୁ ବଦଳାଇ ଦେଇଥାଏ। କେବେ କାହାର ବିଚାରକୁ ପଢ଼ିକି ଚେଞ୍ଜେସ୍ ଆସିନଥାଏ, କାହାର ବିଚାରରେ ଚାଲିଲେ ହିଁ ଚେଞ୍ଜେସ୍ ଆସିଥାଏ। ଜୀବନରେ ପଶ୍ଚାତାପ କରିବା ଛାଡ଼ିଦିଅ, କିଛି ଏମିତି କର ତମକୁ ଛାଡ଼ିଲା ବାଲା ପଶ୍ଚାତାପ କରିବ। ଜୀବନର ରେସ୍ରେ ଯେଉଁ ଲୋକମାନେ ଆପଣମାନଙ୍କୁ ଦୌଡ଼ିକି ହରେଇ ପାରନ୍ତି ନାହିଁ, ସେମାନେ ଆପଣଙ୍କୁ ଭାଙ୍ଗି ଦେଇକି ହରାଇବା ପାଇଁ ଚାହିଁଥାନ୍ତି। ଯେଉଁ ମଣିଷ ଲାଇଫରେ କେବେ ଭୁଲ କରିନାହିଁ, ସେ କେବେ କିଛି ନୂଆ କରିବା ପାଇଁ ବି ଚେଷ୍ଟା କରିନାହିଁ। ଭୁଲ କରିବା କିଛି ଖରାପ କଥା ନୁହଁ, କିନ୍ତୁ ବାର ବାର ସେମ୍ ଭୁଲ କରିବା ଖରାପ। ଭଲ ଦେଖାଯିବା ପାଇଁ ନୁହଁ, ଭଲ ହେବା ପାଇଁ ବଞ୍ଚ। ଇଜ୍ଜତ ଆଉ ତାରିଫ କାହାଠୁ ମାଗିଲେ ମିଳେନି, ସେଇଟା କମେଇବା ପାଇଁ ପଡ଼ିଥାଏ। ସ୍ୱପ୍ନ ସେଇଟା ନୁହଁ ଯେଉଁଟା ଆମେ ନିଦରେ ଦେଖେ, ସ୍ୱପ୍ନ ସେଇଟା ଯେଉଁଟା ଆମ ନିଦ ହଜେଇ ଦିଏ। ଯଦି ଜୀବନକୁ ଦେଖିବାର ଅଛି, ତାହେଲେ ପଛକୁ ଦେଖ, ଆଉ ଯଦି ଜୀବନକୁ ବଞ୍ଚିବାର ଅଛି, ତାହେଲେ ଆଗକୁ ଦେଖ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।